ମାଟ୍ରିକ ଅଫଲାଇନ୍ ପରୀକ୍ଷା 2021 ସେଣ୍ଟରରେ ପହଞ୍ଚିଲା ପ୍ରଶ୍ନପତ୍ର, ଓଏମଆର ସିଟ୍। କପି ରୋକିବାକୁ 60 ସ୍କ୍ୱାଡ୍। ଜୁଲାଇ 30 ତାରିଖ ଶୁକ୍ରବାରଠୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଏଥିଲାଗି 2 ଦିନ ହେଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପ୍ରଶ୍ନପତ୍ର, OMR answer sheet, OMR attendance sheet ଆଦି ପରୀକ୍ଷା ସମ୍ପର୍କିତ ବିଭିନ୍ନ କାଗଜପତ୍ର ପଠାଯାଉଛି। ଅଦ୍ୟାବଧି ରାଜ୍ୟର ସମୁଦାୟ 504ଟି ସେଣ୍ଟରରୁ ପ୍ରାୟ 450 କେନ୍ଦ୍ରରେ ପ୍ରଶ୍ନପତ୍ର ଏବଂ ଓଏମଆର ସିଟ୍ ଆସି ପହଞ୍ଚି ସାରିଛି। ବାକି ସ୍କୁଲରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରଶ୍ନପତ୍ର ଆସି ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅଫଲାଇନ୍ ମାଟ୍ରିକ ପରୀକ୍ଷା ସମେତ ରାଜ୍ୟ ମୁକ୍ତ ବିଦ୍ୟାଳୟ, କରେସ୍ପଣ୍ଡେନ୍ସ କୋର୍ସ ଆଦି ବିଭିନ୍ନ କାଟାଗୋରୀର ମୋଟ 15,151 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ବ୍ୟବସ୍ଥା ରହିଛି। ପରୀକ୍ଷାର୍ଥୀଙ୍କ କମ୍ ଥିଲେ ମଧ୍ୟ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ କପି ରୋକିବା ଉପରେ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ସମୁଦାୟ 60ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏଥିରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ 30ଟି ସ୍କ୍ୱାଡ୍ ରହୁଥିବା ବେଳେ ଆଉ 30ଟି ସ୍କ୍ୱାଡ୍ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦ୍ୱାରା ଗଢ଼ାଯାଇଛି। ଅନ୍ୟପକ୍ଷରେ ବୋର୍ଡ ପକ୍ଷରୁ ସମସ୍ତ 504ଟି ଯାକ ପରୀକ୍ଷା କେନ୍ଦ୍ର ନୋଡାଲ ସେଣ୍ଟର କରାଯାଇଥିବା ସୂଚନା ମିଳିଛି। ପରୀକ୍ଷା ସୁପରିଚାଳନା ଲାଗି ପ୍ରତି ସେଣ୍ଟରରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିୟୋଜିତ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ମାଟ୍ରିକ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସମେତ ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ, କରେସ୍ପଣ୍ଡେନ୍ସ କୋର୍ସ ପରୀକ୍ଷାର୍ଥୀଙ୍କ ଲାଗି ଅଫଲାଇନରେ ପରୀକ୍ଷା ଆସନ୍ତା 30ରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବା ସମୟ ଧାର୍ଯ୍ୟ ରହିଛି। ଏଥିରେ ବିଭିନ୍ନ କାଟାଗୋରୀରୁ ମୋଟ 15,151 ଜଣ ପରୀକ୍ଷା ଦେବେ ବୋଲି ସୂଚନା ମିଳିଛି। 6597 ମାଟ୍ରିକ ପରୀକ୍ଷାର୍ଥୀ ଲାଗି 278ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ 8443 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 222ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଛି। ସେହିପରି 61 ଜଣ ମଧ୍ୟମା ପରୀକ୍ଷାର୍ଥୀଙ୍କ ଲାଗି ଚାରିଟି ସେଣ୍ଟର ରହିଛି।